ଗୋଟେ ଜାଗାରେ ବର୍ଷା ହଉନଥିଲା ବହୁତ ଦିନ ଧରିକିରି। ସେ ଗାଁର ଲୋକମାନେ ଚିନ୍ତା କଲେ ଯେ ଗୋଟେ ଯଜ୍ଞ କରିବେ। ଯଜ୍ଞ କଲେ କ'ଣ ହବ ନା ବର୍ଷା ହବ। ତ ଗାଁରେ ସବୁ ବିଭିନ୍ନ ପ୍ରକାର ସମସ୍ତେ ସଂଗ୍ରହ କଲେ, ଯଜ୍ଞ ପାଇଁ ଗଲେ, ଯଜ୍ଞ ଇଏ କଲେ, ଚାଉଳ ସଂଗ୍ରହ କଲେ, ଘିଅ ସଂଗ୍ରହ କଲେ, ସବୁ କରିକିରି ଯଜ୍ଞ ହେଲା। ଯଜ୍ଞ ଗୋଟେ ପିଲା ପଚାରିଲା ଯେ କ'ଣ ଯଜ୍ଞ କ'ଣ ପାଇଁ ହେଉଛି? ନା ଯଜ୍ଞ ହେଲେ ବର୍ଷା ହବ। ତେଣୁ ଯଜ୍ଞକୁ ସମସ୍ତେ ଯାଉଛନ୍ତି ଦେଖିବା ପାଇଁ ଯଜ୍ଞ। ତ ଗୋଟେ ଛୁଆ କ'ଣ କରିଛି, ସେ ତାର ଗୋଟେ ଛତା ଧରିକିରି ଚାଲିଛି। ତ ସମସ୍ତେ ଦେଖିଲେ, କହିଲେ ତୋ ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲୁଣି, ଯଦି ବର୍ଷା ହଉନାହିଁ ବୋଲି ଯଜ୍ଞ ହଉଛି ଆଉ ତୁ ଛତା ଧରିକିରି ଯାଉଛୁ। ତ ସିଏ କହିଲା ଯେ ଆପଣ ଯଜ୍ଞ କାହିଁ କରୁଛନ୍ତି? ନା ବର୍ଷା ହବା ପାଇଁ। ତେଣୁ ମୋର ବିଶ୍ୱାସ ଅଛି ଯଜ୍ଞ ହେଲେ ବର୍ଷା ହବ, ତ ସେଥିପାଇଁ ମୁଁ ଛତା ଧରିକିରି ଯାଉଛି। ତ ମୁଁ ମଧ୍ୟ ସେଇ ବିଶ୍ୱାସରେ ଅଛି, ନିଶ୍ଚିନ୍ତ ଭାବରେ ହିନ୍ଦୁ ରାଷ୍ଟ୍ର ହବ, ମୁଁ ସେଇ ଇଏରେ ଚାଲିଛି।
ଆମେ ମଧ୍ୟ ହିନ୍ଦୁ ରାଷ୍ଟ୍ରର ପ୍ରତୀକ୍ଷା କରୁଛୁ। ଆମକୁ ମଧ୍ୟ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା ଅଛି, କାରଣ ହିନ୍ଦୁ ଏକ ବିଚାର, ହିନ୍ଦୁ କୌଣସି ସମ୍ପ୍ରଦାୟ ନୁହେଁ, ହିନ୍ଦୁ କୌଣସି ଧର୍ମ ବି ନୁହେଁ।